ରାଜ୍ୟରେ 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 24 ବର୍ଷର ବିଜେଡି ସରକାରକୁ ହଟେଇ ବିଜେପି ଶାସନ ଗାଦି ହାତେଇଛି। ଆଉ ବିଜେଡି ମଧ୍ୟ ଯାହା ଭାବିଥିଲା କି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ବସାଇବ, ସେଥିରେ ସେ ବିଫଳ ହୋଇଛନ୍ତି। ଆଉ ମୋହନ ମାଝୀ ସରକାର ମୁଖ୍ୟମନ୍ତ୍ରୀ ହେବା ପରେ ଆକ୍ସନ୍ ମୋଡ଼ରେ ଅଛନ୍ତି। ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି। ତେବେ ଯେତେବେଳେ ନିର୍ବାଚନ ବିଜେପି ଲଢ଼ୁଥିଲା ଏବଂ ସଂକଳ୍ପ ପତ୍ରରେ ଯାହା ରଖିଥିଲା କି ଯଦି ରତ୍ନଭଣ୍ଡାରକୁ ନେଇ କିଛି ଦୁର୍ନୀତି ହୋଇଥିବ, ରତ୍ନଭଣ୍ଡାର ଚାବି ଏବଂ ଚାବିକାଠିକୁ ନେଇ କିଛି ଦୁର୍ନୀତି ହୋଇଥିବ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏବେ ରତ୍ନଭଣ୍ଡାର ଖୋଲିଛି ଆଉ ରତ୍ନଭଣ୍ଡାର ଚାବି କାଠିରେ ମଧ୍ୟ ଖୋଲି ନଥିଲା, ଚାବିକୁ କଟାଯାଇଥିଲା। ରତ୍ନଭଣ୍ଡାର ଚାବିକାଠି କିଏ ରଖିଛି, କେଉଁଠି ରହିଲା ସେ ଚାବିକାଠି, ତାକୁ ନେଇ ତଦନ୍ତ କରିବା ପାଇଁ ଭୁଲି ଯାଇଛନ୍ତି ବୋଧହୁଏ ମୋହନ ସରକାର। ନଚେତ୍ ନବୀନଙ୍କ ସହିତ କେଉଁଠି ନା କେଉଁଠି ମଜୁଦ ମଧୁଚନ୍ଦ୍ରିକା ରହିଛି, ଯାହା ପାଇଁକି ବିଜେଡି ସରକାରକୁ କୌଣସି ପ୍ରକାର ଅଡ଼ୁଆରେ ପକାଇବା ପାଇଁ ଚାହୁଁନାହାନ୍ତି ମୋହନ ସରକାର। ଆସନ୍ତୁ ଦେଖିବା ରିପୋର୍ଟ। ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାରରେ ହୋଇଛି ବିରାଟ ବିଭ୍ରାଟ। ଠାକୁରଙ୍କ ରତ୍ନ ଅଳଙ୍କାର ଥିବା ଭିତର ରତ୍ନଭଣ୍ଡାରର ତାଲା ଓ ଚାବିକୁ ନେଇ ବିରାଟ ପ୍ରଶ୍ନ ରହିଥିବା ବେଳେ ସରକାର ଏ ଦିଗରେ ଗୁରୁତ୍ୱ ଦେଇନାହାନ୍ତି, ଯାହା ଏବେ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି। ମୋହନ ଯଦି ଏ ପ୍ରସଙ୍ଗକୁ ଗୁରୁତ୍ୱ ଦିଅନ୍ତେ, ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫସିଯାଆନ୍ତେ। ଯଦି ମୋହନ ସତର୍କ ନ ହେବେ, ତେବେ ତାଙ୍କ ସରକାର ହିଁ ଦୋଷ ମୁଣ୍ଡେଇବ ବୋଲି କୁହାଯାଉଛି। ରତ୍ନଭଣ୍ଡାର ଖୋଲା ପ୍ରକ୍ରିୟାକୁ ଟିକେ ନିରେଖି ଦେଖିଲେ ଏପରି କିଛି ଜଳଜଳ ହୋଇ ଦିଶୁଛି। ନଜର ପକାନ୍ତୁ ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ କଥାକୁ। ଜଷ୍ଟିସ୍ ରଥ କହିଲେ, ଭିତର ରତ୍ନଭଣ୍ଡାର ପାଇଁ ଜିଲ୍ଲା ଟ୍ରେଜେରୀରୁ ଆସିଥିବା ଚାବିର ତାଲା ସେଠାରେ ଲାଗିନଥିଲା। ରତ୍ନଭଣ୍ଡାରରେ ଯେଉଁ ତାଲା ଲାଗିଥିଲା, ତାହାର କୌଣସି ଚାବି ପ୍ରଶାସନ ପାଖରେ ନଥିଲା। ଅର୍ଥାତ୍ ପ୍ରଶାସନ ସାଇତି ରଖିଥିବା ଚାବି କାହାର ଓ କେଉଁଠୁ ଆସିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଯେଉଁ ତିନୋଟି ତାଲା ଲାଗିଥିଲା, ତାହାର ଚାବି କେଉଁଠୁ ଅଛି, ଏତେ ବଡ଼ ପ୍ରସଙ୍ଗ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ମୁଖ୍ୟ ପ୍ରଶାସକଙ୍କ କଥା। ଡକ୍ଟର ପାଢ଼ୀ କହିଲେ, ଦୁଇଟି ତାଲାର ସିଲ୍ ନଥିଲା, ଅର୍ଥାତ୍ ସେ ସିଲ୍ କିଏ ଖୋଲିଥିଲା? ଏ ବିଷୟରେ ପୂର୍ବରୁ ଥିବା ଜିଲ୍ଲାପାଳ ଓ ମୁଖ୍ୟ ପ୍ରଶାସକ ରିପୋର୍ଟ ଦେଇନଥିଲେ କାହିଁକି? ଏହି ପ୍ରଶ୍ନ ଏବେ ରତ୍ନଭଣ୍ଡାର ତାଲା ଓ ଚାବିକୁ ନେଇ ଉଠାଇଛି ପ୍ରଶ୍ନ। ଏଠି ବିବାଦୀୟ କଥା ହେଉଛି, ଯଦି ଦୁଇଟି ତାଲାର ସିଲ୍ ନଥିଲା ଓ ସେଗୁଡ଼ିକର ଚାବି ନଥିଲା, ତୃତୀୟ ତାଲାର ଚାବି ବି ନଥିଲା, ପ୍ରଶାସନ ଦେଇଥିବା ଚାବିର ସେଠାରେ ତାଲା ନଥିଲା, ତେବେ ଟିମ୍ର ପ୍ରଥମ ଦାୟିତ୍ୱ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେବା। ଏହା ବ୍ୟତୀତ ପ୍ରଶାସନ ଦେଇଥିବା ଚାବି କୁଆଡ଼ୁ ଆସିଲା, କେମିତି ଏହାକୁ ନକଲ ଚାବି ବୋଲି କୁହାଗଲା, ସେ ନେଇ ଏତଲାରେ ଅଭିଯୋଗ ରଖାଯିବା କଥା। ଦୁଇଟି ତାଲାରେ ସିଲ୍ ନଥିଲା ଓ ସେ ସମ୍ପର୍କରେ 2018 ମସିହାରେ ଯାଇଥିବା କମିଟି ରିପୋର୍ଟ ଦେଇନଥିବା ନେଇ ମଧ୍ୟ ଏତଲାରେ ଦିଆଯିବା କଥା। କେବଳ ସେତିକି ନୁହଁ, ଏତଲା କରାଯିବା ସହ ଭଙ୍ଗା ଯାଇଥିବା ତାଲା ଓ ପ୍ରଶାସନ ଦେଇଥିବା ଚାବିର ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯିବା କଥା। ଏସବୁ କଲେ ପୂର୍ବ ସରକାର ରତ୍ନଭଣ୍ଡାର କାରନାମା ପଦାକୁ ଆସିପାରନ୍ତା। ମାତ୍ର ତାହା କରୁନଥିବାରୁ ତାଲା ଓ ଚାବିକୁ ନେଇ ହୋଇଥିବା ବଡ଼ ଘୋଟାଲା ପଦାକୁ ଆଣିବା ବାଟକୁ ବନ୍ଦ କରିଦେଉଛନ୍ତି ମୋହନ ସରକାର। ଯଦି ଏ ଦିଗରେ ଆଇନଗତ ପଦକ୍ଷେପ ନିଆନଯିବ, ତେବେ ମୋହନ ସରକାର ହିଁ ଆଗକୁ ବଦନାମ ହେବେ। ଯଦି ମୋହନ ସରକାର ଏହାକୁ ଗମ୍ଭୀରତାର ସହ ନେବେ, ତେବେ ପୂର୍ବତନ ନବୀନ ପଟ୍ଟନାୟକ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ସରକାରଙ୍କ ବାବୁମାନେ ହିଁ ଫସିଯିବେ। ଦେଖାଯାଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ଓ ରତ୍ନଭଣ୍ଡାର ତାଲା ଚାବି ସହ ଯୋଡ଼ି ହୋଇଥିବା କଳଙ୍କିତ ରହସ୍ୟ ପଦାକୁ ଆସୁଛି ନା ଚାପି ହୋଇଯାଉଛି।